ତାହେଲେ ଏପର୍ଯ୍ୟନ୍ତ ଏଠୁ ଯାଇନ କାହିଁକି?
କେମିତି ଯିବୁ? ଭୋଜି ପରା ଖାଇନୁ, ପେଟେ ଭୋଜି ଭାତ ଖାଇବୁ, ତା ବଡ଼ପଣ୍ଡା ସାଆନ୍ତେ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ କରିବୁ, ତାପରେ ଯାଇକି ଯିବୁ।
ହଉ, ତମେ ସେ ଗେଟ୍ ପାଖରେ ବସିଥାଅ, ସମସ୍ତେ ଖାଇସାରିଲା ପରେ ତମମାନେ ଖାଇବ।
ଆଜ୍ଞା।
ଆସ ଚିନ୍ମୟ।
ପେଟ ପୁରିଗଲା। ଦିଅରର ବାହାଘର ଭୋଜି ଖାଇବା ପାଇଁ ମା ଝିଅ ଚାତକ ଭଳି ଅନେଇ ବସିଥିଲ। ପେଟ ପୁରିଗଲା ତ ଆଉ ଠିଆ ହେଇଛ କାହିଁକି? ଚାଲ ଯିବା, ଚାଲ ଚାଲ ଯିବା।
ନା, ଭୋଜି ଭାତ ନ ଖାଇଲେ ଜମା ଘରୁ ଯିବିନି।
ଦେବୀ ଜାବୁଡ଼ା ଯେ ତ ଭୋଜି ଭାତ କିଆ ଶିଖେଇ ଦେବି, ବୁଝିଲୁ?
ଆଉ ଝିଅ ଉପରେ କଣ ରାଗୁଛ? ମୁଁ ବି ଭୋଜି ନ ଖାଇଲେ ଯିବିନି।
ଏ ମୋ ମୁଣ୍ଡରେ ନିଆଁ ଲଗାନା କହୁଛି।
ଏଇଠି କାହା ଉପରେ ତମେ ରାଗ କରୁଛ? ଆଁ, ହାତୀ ବନସ୍ତରେ ବୁଲିଲେ ବି ସେ ରାଜାଙ୍କର। ଏ ଚିହ୍ନଟା ଆମେ ଯେତେ ଜାତି ପରିବର୍ତ୍ତନ କଲେ ବି ସମସ୍ତେ କହିବେ ଏ ଚିନ୍ମୟ ଗୋଛେଇତ, ଏ ଚଇତା ଗୋଛେଇତର ଭାଇ। ହେଲା।
ଏମିତି କଥା କହିଦେବୁ ଯେ ତତେ ମୁଁ ଯୁକ୍ତିରେ ପାରିବିନି। ହଉ ହେଲା, ତମ ମା ଝିଅଙ୍କର ଯାହା ଇଚ୍ଛା ସେଇଆ କର, ମୋର କିଛି କହିବାର ନାହିଁ।
ମାମା,
ହଲ।
ଜୋର ଭୋକ ଲାଗିଲାଣି।
ଭୋକ କଲାଣି ନା? ଏଇ ଗଲ କାହାକୁ କହି ଭୋଜିରେ ଭୋଜି ଭାତ ଟିକେ ଆଣି, ମୋ ଝିଅଟା ଭୋକରେ ଡହଳ ବିକଳ ହେଲାଣି।
ମୁଁ ଯିବିନି, ତୁ ଯା।
ଲୋ ବୋଉଲୋ, ଏ ଲୋକଟା ଏମିତି ଆଜି ଗାରୁ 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 କାହିଁ ହଉଛନ୍ତି କିଲୋ?
ଯା ତୁ।
ତୋ ବାପା କ'ଣ ହେଇଛି କିଲୋ? ମୁଁ ତ କିଛି ବୁଝିପାରୁନି। ହେଇ ବା, ଝିଅଟା ଖାଇବ, ମୋ ଖାଇବା କଥା କ'ଣ ମୁଁ କହିଛି? ଯାଉନ ଟିକେ ଆଣିବ। ଏଇ ଏଇ, ତମକୁ ମୋର ଆଣ।
ହଉ ହେଲା, ତମେ ମା ଝିଅ ଅପେକ୍ଷା କର, ମୁଁ କାହା ପାଖରୁ ଟିକେ ଭୋଜି ଭାତ ମାଗି ନେଇ ଆସୁଛି।
ଶୀଘ୍ର ଆଣ, ଡେରି କରିବନି, ମୋ ଝିଅକୁ ଭୋକ କଲାଣି। ହେଲା, ହ୍ୟାଲୋ ଦେବୀ, ତୋ ବାପା ଟିକେ ଲେଟ୍ରେ ବୁଝୁଛନ୍ତି, ବୁଝିଲୁ? ଦେଖିଲୁ କିନ୍ତୁ ରାଗିଗଲେ, ତାପରେ ପୁଣି ହସିଦେଲେ, ଗଲେ। ଚାଲ, ଆମେ ମା ଝିଅ ବସିବା, ବାପା ଆସିବ ତ ସେଇଠି ଶୋଇପଡ଼ିବା ଟିକେ ନହେଲେ। ଚାଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ତା ସାଙ୍ଗମାନଙ୍କୁ ମନା କରୁଛି ମୁଁ ମଦ ପିଇବିନି, ରାଣ ନିୟମ ପକେଇ ପିଆଇଦେଲେ। ମୀରା ଜାଣିଛି ମୁଁ ଟୋଟାଲ ଶାକାହାରୀ, ହେଲେ ମୋ ପେଟରେ ମଦ ମାଂସ ବସେ ବୋଲି ମୀରା ଜାଣିନି। ମୀରାଟା ଜମା ବୁଝୁନି। ଆଉ କହିଲା, ତୁଣ୍ଡେ ଥିବ ହରି ହରି, ରାତ୍ରେ ହରିବୁ ପର ନାରୀ, ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳେ। ନୀତି ଖାଇଲେ ମଦ ମାଂସ, ବଢ଼ିବ ନିଜର ଆୟୁଷ। ଗୋବିନ୍ଦ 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 ବାବା।
ମାମା ତ ଶୋଇ ପଡ଼ିଲେଣି, ବାବା ବି ଆସିନାହାନ୍ତି। ମୁଁ ଯାଉଛି, ଏଇ ମୌକାରେ ମୋ ଦାଦାଙ୍କୁ ଟିକେ ଦେଖିଦେଇ ଆସିବି।
ତା ପାଇଁ ତ ସ୍ଥାନ ନାହିଁ। ଡେଣା ଭାଙ୍ଗିଦେଲା ବେ।
ଅଙ୍କଲ, ତମକୁ କଣ ଦେଖାଯାଉନି?
ଏ କିଏ ବେ ତୁ?
ମତେ ଚିହ୍ନି ପାରୁନ? ମୁଁ ଚିନ୍ମୟ ଦାଦାଙ୍କ ଝିଆରୀ ଦେବୀ।
ଚିହ୍ନି ପାରୁନ? କଣ ତୋ ମୁହଁ ଦେଖି କଣ ତୁ କହିଲୁ?
ଚିନ୍ମୟ ଦାଦାଙ୍କ ଝିଆରୀ ଦେବୀ।
ଜାତିଆ ଛୁଆ ମୋ ଛୁଇଁ ଦେଲା ଭାଇ। ହଁ, ମୋ ବେଦ ପଇତା ମାରା।
ଅଙ୍କଲ, ତମେ ମଦ ପିଇଛ, ତମ ବେଦ ପଇତା ମାରା ହେଇଗଲାନି? ମୁଁ ଛୁଇଁ ଦେଲି ବୋଲି ତମ ବେଦ ପଇତା ମାରା ହେଇଗଲା? ବ୍ରାହ୍ମଣ ଲୋକ ହିଁ ମଦ ପିଉଛ?
ଏଇ, ମୁଁ ମଦ ପିଇଛି?
ହଁ, ତମେ ମଦ ପିଇଛ।
ଏଇ, ଚୁପ୍ କର କହୁଛି।
ଅଙ୍କଲ, ତମେ ତ ଏମିତି କଣ ପାଇଁ ଅନେଇଛ?
ସତରେ ତୁ ଗୋଟେ ଦେବୀ ଆଉ। ଦେବୀ ଲୋ, ଦେବୀ, ଦେବୀ ଲୋ, ତତେ କୋଉ ବିନ୍ଧାଣି ଏତେ ସୁନ୍ଦରୀ କରି ଗଢ଼ିଛି ଆଁ?
ନାଇଁ ଅଙ୍କଲ, ତମେ ଛାଡ଼ିଦିଅ, ମୁଁ ଦାଦାଙ୍କ ପାଖକୁ ଯିବି।
ହଁ, ମୁଁ ଛାଡ଼ିଦେବି, କଣ ବାନ୍ଧିକି ରଖିଛି କି? ଏଇଠି ଅନେକ ଦେବୀ, ମୋ ସୁନା, ମୋ ଧନ, ମୋ ଗେଲୁ। ଏଇ, ମୁଁ ତ ଧରିକି ଟିକେ ଆଗେ ଖେଳିବି, ତାପରେ ତୋ ଦାଦା ପାଖରେ ନେଇ ଛାଡ଼ିଦେବି।
ସତ କହୁଛ ଅଙ୍କଲ, ମୁଁ ତମ ସାଥିରେ ଖେଳିଲେ ତମ ଦାଦାଙ୍କ ପାଖକୁ ନେଇ ଛାଡ଼ିଦେବ?
ତୋ ମୁଣ୍ଡ ଛୁଇଁ କହିଦେଲେ ତୋ ଦାଦା ପାଖରେ ନେଇ ଛାଡ଼ିଦେବି ଖେଳ ସରିଲା ପରେ। ଏଇଟା ହସିଦେ, ଖେଳିବା ତ। ହଉ ହଉ, ଯଦି ତୁ ଖେଳରେ ଜିତିବୁ ତାହେଲେ ଦାଦା ପାଖରେ ଛାଡ଼ିବି। କି ଖେଳ ଖେଳିବା କହିଲୁ?
ଆଚ୍ଛା, ଏ ଯୋଉ କୁତୁକୁତିଆ ଖେଳ ଶିଖିଛୁ?
ହଁ।
ଶିଖିଛୁ? ଅନେଇଲୁ, ତୁ ଆଖି ବୁଜି ଠିଆ, ମୁଁ ତୋତେ କୁତୁରୁ କୁତୁରୁ କରିବି। ଯଦି ତୁ ହସିଦେଲୁ ତାହେଲେ ତୁ ହାରିଗଲୁ, ଯଦି କାଠେଇ ଗଲୁ ତାହେଲେ ଜିତିଗଲୁ, ତୋ ଦାଦା ପାଖକୁ ପଳେଇବୁ। ହେଲା? ଇସ୍, କି ହସ! ହଉ, ଆଖି ବୁଜି ଠିଆ। ଆଖି ବୁଜିଲୁ?
ହଁ।
କୁତୁରୁ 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 କୁତୁରୁ। ହସିଲୁ ନା? ହସିଦେଲୁ, ହସିଦେଲୁ ମାନେ ହାରିଗଲୁ, ଆଉ ଦାଦା ପାଖକୁ ଯାଇପାରିବୁନି।
ନାଇଁ, ମୁଁ ଦାଦା ପାଖକୁ ଯିବି।
ଆଉ ତୁ ହାରିଗଲୁ, ହସିଲୁ କାହିଁ? କାଠେଇଲୁ ନି? ଆଉ କି ଖେଳ ଶିଖିଛୁ କହ।
କବାଡ଼ି।
କବାଡ଼ି? କବାଡ଼ି ତୁ କାହା ସହିତ ଖେଳୁ?
ଝିଅ ପିଲାଙ୍କ ସାଙ୍ଗରେ।
ଝିଅ ପିଲାଙ୍କ ସାଙ୍ଗରେ? ପୁଅ ପିଲାଙ୍କ ସାଙ୍ଗରେ? ମୁଁ ତ ପୁଅ ପିଲା, ମୋ ସାଙ୍ଗରେ ଖେଳିବୁ? ହଉ ଦେଖିବା ହେଲା, ମୁଁ ଏଇଠୁ ମଝିରେ ପାଇ ଟାଣି ଦଉଛି। ଏଟା ଚୂନ ନାହିଁ, ଅନୁମାନ କରି ଟାଣିଛି। ହେଲା, ପାଇ ମାଡ଼ିକି ରା ଦବୁ। ଦେ, ତୁ ଆଗେ ରା ଦେ।
କବାଡ଼ି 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 କବାଡ଼ି।
ମୁଁ ଦେଲି। କବାଡ଼ି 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 କବାଡ଼ି। ଏ ମାରିଦେଇଛି, ଗଲା, ସୁଝିଗଲା।
କବାଡ଼ି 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 କବାଡ଼ି।
କବାଡ଼ି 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 କବାଡ଼ି, ହାରିଗଲୁ, ଆଉ ଦାଦା ପାଖକୁ ଯାଇପାରିବୁନି।
ନାଇଁ, ମୁଁ ଦାଦା ପାଖକୁ ଯିବି।
ନା, ଆଉ ଖେଳିଲେ ପୁଣି ଯିବୁ ନା। ଆଉ କି ଖେଳ ଶିଖିଛୁ କହ।
ଆଉ ଲୁଚକାଳି।
ଲୁଚକାଳି? ଆଉ ତୁ ଗାଁରେ ବହୁତ ଲୁଚକାଳି ଖେଳୁଛୁ ଜଣା ପଡୁଛି। ଆଉ କୋଉଠି ବିଲରେ ଖେଳୁ ନା ନଈ ପଠାରେ ଖେଳୁ? କୋଉଠି?
ବିଲରେ।
ବିଲରେ ଖେଳୁ? ହଁ, ଧାନ କଟା ହେଇଥିବ, ବିଲରେ ଖେଳିବା ପାଇଁ ସୁବିଧା ହବ। ନଡ଼ା ଗଦା ଥିବ ନା, ଲୁଚିଯିବୁ ଆଉ। ନାଇଁ, ହଉ, ମୁଁ ଲୁଚୁଛି ନା ତୁ ଲୁଚିବୁ?
ମୁଁ ଲୁଚିବି।
ତୁ ଲୁଚିବୁ? ହଉ, ଲୁଚୁନୁ।
ତମେ ଆଖି ବନ୍ଦ କର।
ଓ, ଆଖି ବନ୍ଦ କରି ଲୁଚିବୁ, ଭାରି ଚାଲାକି ଅଛୁ ନା। କୁତୁ କୁତୁ। ହଉ, ମୁଁ ଆଖି ବନ୍ଦ କଲି, ଲୁଚିଲୁ। କଣ୍ଡେଇ, ଏ କଣ୍ଡନ ଧନ। ଚାନ୍ଦ ଭଳିଆ ମୁହଁ ଏଇ ଶଳା। ଗୋଛେଇ ତ ଘରେ ଏଭଳିଆ ଛୁଆ ବାମଣ ଶାସନରେ ବି ନାହାନ୍ତି। ମୋ ନିଶା ଖସିଗଲାଣି। କୁଆଡ଼େ ଗଲୁ କଣ୍ଡନ? ହଁ, ଏଇଥର।
ତମେ ଶେଷରେ ଦେବୀକି ଦୁଷ୍କର୍ମ କରି ମାରିଦେଲ।
ଯେବେ ତୁ ହୋଇବୁ ଭବୁ ପାରି, ତୁଣ୍ଡେ ଧରିବୁ ହରି ହରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏତେ ଶୀଘ୍ର ନିଜ ରାକ୍ଷସ ବଳ ଧରା ପକେଇଦେଲ।
ତା ଆୟୁଷ ସେତିକି ଥିଲା, ସେ ଚାଲିଗଲା। ତା ଛଡ଼ା ନନ୍ଦଲାଲ ହାତରୁ ମରିଛି ମାନେ ସିଧା ସ୍ୱର୍ଗକୁ ଗଲା।
ତମ ବାପା କୁହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ। ସକାଳ ସଞ୍ଜ ଯାଏ ତମେ ହରିନାମ ଜପ କର, ହେଲେ ରାତି ହେଲେ ତମେ ରାକ୍ଷସ ପାଲଟି ଯାଅ। ପୁଳା ପୁଳା କରି ନାରୀ ମାଂସ ଖାଇଯାଅ। ଶେଷ କରିଦେଲ ଗୋଟେ ଝିଅକୁ, ଶେଷ କରିଦେଲ।
ଆରେ ଯେବେ ସଂସାରୁ ହବୁ ପାରି, ନୀତି ହରିବୁ ପର ନାରୀ। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କୁଆଡ଼େ ଚାଲି ଯାଉଛ? କୁଆଡ଼େ ଚାଲି ଯାଉଛ? ମୁଁ ସମସ୍ତଙ୍କ ଆଗରେ କହିଦେବି ତମେ ଗୋଟେ ଚରିତ୍ରହୀନ ନଷ୍ଟ ପୁରୁଷ।
ମୁଁ ନନ୍ଦଲାଲ, ତୁଣ୍ଡରେ ମୋ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟେଙ୍ଗିନା ଧେଇ ଧେଟେ କେଟେ ଥେଇ। ଯଦି ସୁଖରେ ବଞ୍ଚିବାକୁ ଚାହୁଁଛୁ, ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ, ତାହେଲେ ଆଖି କାନ ପାଟି ସବୁ ବନ୍ଦ କରିଦେ। ତା ନହେଲେ ଗୋବିନ୍ଦଙ୍କ ରାଣ, ତୋ ଠିଆ ପାଲା କରିଦେବି।